ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ସିଂହଦ୍ୱାର ସମ୍ମୁଖରୁ ସ୍ୱାଗତ କରୁଛି ଆଜିର ସନ୍ଧ୍ୟାକାଳୀନ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପ୍ରଭୁଙ୍କର ଭକ୍ତ ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ଭକ୍ତ ଆସିଥାନ୍ତି ପ୍ରଭୁଙ୍କର ଦର୍ଶନ ଅଭିଳାଷ ନେଇ। ପ୍ରଭୁଙ୍କୁ ଦର୍ଶନ କରିବେ, କ୍ଷେତ୍ର ବୁଲିବେ। ପ୍ରଭୁ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେଇ ମହା ଆନନ୍ଦରେ ତାଙ୍କର ସ୍ୱ ସ୍ୱ ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମଧ୍ୟ ମାର୍ଗ ଦେଖେଇଥାନ୍ତି। ଆଉ ଯିଏ ଯେଉଁ ଆଶା, ଯିଏ ଯେଉଁ ଭରସା ନେଇ ଆସିଥାଏ, ମହାପ୍ରଭୁ କାହାକୁ ଆଶା ନିରାଶା କରନ୍ତି ନାହିଁ, କାହାର ଭରସାକୁ ସେ ନିରାଶୟ କରନ୍ତି ନାହିଁ। ପ୍ରତ୍ୟେକ ଭକ୍ତଙ୍କର ସମସ୍ତ ଆଶା ଭରସାକୁ ପୂରଣ କରିଥାନ୍ତି ସେ ନୀଳାଦ୍ରି କନ୍ଦରରେ ରହି ପ୍ରଭୁ ନୀଳାଦ୍ରି ବିହାରୀ। ନୀଳାଦ୍ରି ବିହାରୀଙ୍କର ଦର୍ଶନ ନୀଳାଦ୍ରି କନ୍ଦରରେ ରତ୍ନ ସିଂହାସନରେ ଯିଏ ବି କରିଛି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବେ ସତ, ସମସ୍ତଙ୍କର ଦର୍ଶନ ପରେ ଯେତେବେଳେ କାଳିଆ ମୁହଁରେ ଆଖିରେ ତାଙ୍କ ଆଖି ମିଶିଯାଏ, ସବୁ ସେଇଠି ସେ ଆନନ୍ଦ ପାଇଯାଆନ୍ତି ଯେ ପ୍ରତ୍ୟେକ ବିଗ୍ରହଙ୍କର, ପ୍ରତ୍ୟେକ ଠାକୁର, ପ୍ରତ୍ୟେକ ଦେବତାଙ୍କର ପ୍ରତ୍ୟେକ ସ୍ୱରୂପ ରୂପର ଦର୍ଶନ ସେ ସେଇ କାଳିଆଙ୍କ ପାଖରେ ପାଆନ୍ତି। ସବୁକିଛି ତାଙ୍କରି ପାଖରେ କୁହନ୍ତି ଏବଂ ମହାପ୍ରଭୁ ମଧ୍ୟ ତାଙ୍କୁ ଇସାରା ଦେଇ ସବୁ କଥା ତାଙ୍କର ବୁଝିଲେ ବା ସବୁ ଜାଣନ୍ତି ବୋଲି ତାହା ମଧ୍ୟ ସୂଚନା ଦିଅନ୍ତି, ସତର୍କ କରେଇ ଦିଅନ୍ତି। ପ୍ରତି ଭକ୍ତ ସତର୍କ ରହିଥାଏ ପ୍ରଭୁଙ୍କ ଆଦେଶକୁ। ମହାପ୍ରଭୁ କ'ଣ ସତରେ ଆଦେଶ ଦିଅନ୍ତି ବା ମହାପ୍ରଭୁ କ'ଣ ସତରେ କିଛି କୁହନ୍ତି? ବାସ୍ତବରେ ପ୍ରତି ଭକ୍ତ ଆସି ଏସବୁ କଥା ମହାପ୍ରଭୁ ଆମକୁ କହିଛନ୍ତି, କଥା କୁହନ୍ତି, କଥା କୁହା ଠାକୁର। ଭାବନା ଭିତରେ ମହାପ୍ରଭୁ କଥା କୁହନ୍ତି। ଯିଏ ଯାହାର ଯେତିକି ଭାବ, ମହାପ୍ରଭୁ ସେତିକି ତାକୁ ଭାବନା ଭିତରେ ରଖିଥାନ୍ତି। ଆସନ୍ତୁ ସେଇ ଭକ୍ତର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତିକୁ ଆରମ୍ଭ କରିବା। ସନ୍ଧ୍ୟା ସମୟର ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଉମାଶଙ୍କର ମହାନ୍ତି, ବ୍ରହ୍ମପୁର ଗଞ୍ଜାମରେ ଆସିଛୁ।
ବ୍ରହ୍ମପୁର। ଆଜି ପରିବାର ସହିତ ଶ୍ରୀକ୍ଷେତ୍ରକୁ?
ନାଇଁ, ଆମେ ସାଙ୍ଗସାଥି ମିଶି ଆସିଛୁ। ପ୍ରତି ମାସରେ 2 ମାସରେ ଆସେ। ମାତ୍ର ସେ ଜଗନ୍ନାଥ ଡୋରି, ଜଗନ୍ନାଥ ଡାକିବାରେ ବସିଥିଲେ ମଧ୍ୟ ଆସୁଛନ୍ତି, ସିନା ଆମେ ଆସିପାରୁଛୁ। ଜଗନ୍ନାଥ ଯେତିକି ଦିନ ଡାକୁଥିବେ ଆମେ ଆସୁଥିବୁ, କିଛି ଅସୁବିଧା ନାହିଁ। ଆଉ ଜଗନ୍ନାଥଙ୍କର ବିଷୟରେ ମୁଁ ତ କିଛି କହିପାରିବିନି, ଯେହେତୁ ଜଗନ୍ନାଥ ସମସ୍ତଙ୍କୁ କହିବା ଠାକୁର ହିଁ ତାଙ୍କେ। ଆଉ ଆମେ କିଛି କହିବାନି। ଆମେ ଯାହା ଦେଖିବା ଜଗନ୍ନାଥଙ୍କୁ ଖାଲି ମୁଣ୍ଡିଆଟି, ପ୍ରଭୁ ଆମେ ତ ଭକ୍ତ ହେଇଲେ, ଭକ୍ତ ତ କହିପାରିବାନି, ଆମେ ନିମିତ୍ତ ମାତ୍ର ଗୋଟିଏ।
ପ୍ରଭୁଙ୍କୁ କହିପାରିବା ନାହିଁ ଭକ୍ତ ବୋଲି, କି ପ୍ରଭୁଙ୍କର ସମ୍ପର୍କରେ ବି କିଛି କହିପାରିବା ନାହିଁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ କରିବାର ଅଧିକାର ପ୍ରଭୁ ଦେଇଛନ୍ତି। ପ୍ରତ୍ୟେକ ପ୍ରାଣୀ ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣ ଯେମିତି ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଦର୍ଶନରେ କିଛି ଅନୁଭବ ସମସ୍ତେ ପାଆନ୍ତି। ଆପଣଙ୍କ ବାସ୍ତବରେ ଯେତେବେଳେ ଦର୍ଶନ କାଳିଆ ସହିତ ହୁଏ, କିଛି ଅନୁଭବ କରନ୍ତି?
ବହୁତ କିଛି ଅନୁଭବ କରିଛି। ଯେହେତୁ ଲୋକ କହୁଛନ୍ତି ଭଗବାନ ଗଲେ ସମସ୍ତେ ମାଗନ୍ତି, ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଯେ କେହି କେବେ କିଛି ମାଗି ନାହାନ୍ତି। ସେ ଜଗନ୍ନାଥକୁ ଦେଖିଦେଲେ ସମସ୍ତେ ଭୁଲି ଯାଆନ୍ତି କ'ଣ ମାଗିବି। ତାଙ୍କେ ତ ସବୁ ଜାଣିଛନ୍ତି। ନିଜ ବାପା ମା ଯଦି ପିଲାର ଦୁଃଖ ବୁଝିପାରୁଛନ୍ତି, ସିଏ ତ ଜଗତନାଥ ଜଗନ୍ନାଥ, ତାଙ୍କେ କ'ଣ ସମସ୍ତଙ୍କ ଦୁଃଖ ବୁଝିପାରିବେନି? ସେଥିପାଇଁ ଯାହା ହଉ ନା କାହିଁକି ଆସୁଛନ୍ତି ମାନେ ଅନୁଭୂତି ନିଶ୍ଚୟ ଥାଉଛି ଜଗନ୍ନାଥଙ୍କ ପାଖରେ। ଯେଉଁମାନେ ଆସିପାରିବେ ଆସିପାରିବେ କହୁଛନ୍ତି, ଆସିପାରୁନାହାନ୍ତି। ଆଉ ଯେଉଁମାନେ ଆସିବେନି ଆସିନି କହୁଛନ୍ତି, ଜଗନ୍ନାଥର ଡୋରି ଲାଗିଲେ ତାଙ୍କେ ନିଶ୍ଚୟ ଆସିପାରୁଛନ୍ତି।
ଇଏ ଗୋଟେ ସୁନ୍ଦର ଅନୁଭୂତି ଭାବର କଥା କହିଲେ। ଯିଏ ଚାହିଁବ ଆସିବାକୁ ଆସିପାରୁନି, ଯିଏ ନ ଚାହୁଁଛି ସିଏ ଆସୁଛି। ଏ ମହାପ୍ରଭୁ ଏ ବିପରୀତ ଯେଉଁ ଲୀଳା କରୁଛନ୍ତି କାହିଁକି?
ଜଗନ୍ନାଥ ହେଉଛନ୍ତି ଏମିତି ଗୋଟିଏ ଠାକୁର, ତାଙ୍କୁ ଭକ୍ତିରେ ଡାକ ହଁ କହିବେ, ଗାଳି କଲେ ହଁ କହିବେ, ନାଇଁ ମନର ଆଗରେ ମଧ୍ୟ କହିଲେ ହଁ ହିଁ ତାଙ୍କେ କହିବେ। ଯେହେତୁ ତାଙ୍କ ଯଦି ଭାବର ଠାକୁର, ତମ ଭାବ କେତିକି ଅଛି ତାଙ୍କେ ସେୟା ଦେଖନ୍ତି। ଲୋକ କହୁଛନ୍ତି ଆମେ ବାରଟା ବାରଟା ନାହିଁ, ତାଙ୍କ ଭିତର ଆତ୍ମାଟାକୁ ଦେଖନ୍ତି, ଆର ଭକ୍ତି କେତିକି, ଆର ଭାବ କେତିକି। ସିଏ ଗାଳି କରୁଛି, ଭାବରେ ଗାଳି କରୁଛି ନା ନାଇଁ? ସିଏ ଯଦି ଭାବରେ ଗାଳି କଲେ ମଧ୍ୟ ଜଗନ୍ନାଥ ହଁ କହୁଛନ୍ତି।
ମହାପ୍ରଭୁ ଗାଳି ଶୁଣନ୍ତି?
ହଁ, ନିଶ୍ଚୟ। କଥାରେ ଗୋଟେ ଅଛି, ମୁଁ ଗୋଟେ ପଢ଼ିଥିଲି, ଆମର ଶ୍ରୀରାମଚରିତ ମାନସରେ ଅଛି, ବିନୁ ପଦ ଚଲହି ଶୁନହି ବିନୁ କାନା, କର ବିନୁ କରମ କରଇ ବିଧି ନାନା। ମାନେ ବିନା ପାଦରେ ଚାଲୁଛନ୍ତି, ବିନା ହାତରେ ହାତ ଥିବା ଲୋକଠୁ ଅଧିକ କାମ କରୁଛନ୍ତି। ଆଉ ଲୋକ କହୁଛନ୍ତି ଯେ ଜଗନ୍ନାଥ ହାତ ନାହିଁ। କିଏ କହିଲେ ହାତ ନାହିଁ? ଲୋକ ଦେଖିପାରୁନି। ତମେ ଯଦି ଭକ୍ତିରେ ଦେଖିବ, ତାଙ୍କର ଶହ ଶହ ହାତ ଅଛି। ଯଦି ହାତ ନଥାନ୍ତା ଜଗତକୁ କିଏ ସବୁ ଦେଇଥାନ୍ତା?
ହାତ ଅଛି ତାଙ୍କର, ପାଦ ଅଛି ତାଙ୍କର, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ। ସବୁ ଅଙ୍ଗକୁ ସେ ରଖିଛନ୍ତି, ପୁଣି ଲୁଚେଇ ଦେଇଛନ୍ତି। ଲୁଚେଇବାର କାରଣ ମହାପ୍ରଭୁ ଜାଣିଛନ୍ତି କାହିଁକି ଲୁଚେଇଛନ୍ତି ବୋଲି। ଯେତେବେଳେ ଜଗନ୍ନାଥଙ୍କର କ୍ଷେତ୍ର କଥା ମନେ ପଡ଼େ ଆପଣଙ୍କର ଘରେ ଥିଲାବେଳେ, ଯେ ଯିବି କ୍ଷେତ୍ରକୁ ଟିକେ କାଳିଆର ଦର୍ଶନ କରିବି, ହଠାତ୍ ଏମିତି ମନେ ପଡ଼େ ନା କେବେ କେବେ ମନେ ପଡ଼େ?
ମୋର ହିସାବ ଦେଖିବାକୁ ପ୍ରତିଦିନ ମୋ କଥା ପଡ଼ିଲା ମାନେ ମୁଁ ଜଗନ୍ନାଥ ହିଁ ମନେ ପକାଉଥାଏ, କେମିତି ମୁଁ ପୁରୀ ଯାଇଥାନ୍ତି କି, କେମିତି ପୁରୀ ଯାଇଥାନ୍ତି। ମାତ୍ର ସେଇ ଜଗନ୍ନାଥଙ୍କର କରୁଣା କିମ୍ବା ତାଙ୍କର ଅଭିଶାପ କିମ୍ବା ତାଙ୍କର ରାଗ ମୁଁ ଜାଣିପାରୁନି। ମାତ୍ର ପ୍ରତି ମାସରେ 2 ମାସରେ ଥରେ ଆସିକି ମୁଁ ଦିନେ 3 ଦିନ ରହି ଜଗନ୍ନାଥଙ୍କ ଦର୍ଶନ କରି ଅବଢ଼ା ଖାଇ ଯାଉଛି। ଯେହେତୁ ମୁଁ ଭାବୁଛି ଯେ ନା, ପ୍ରଭୁ ମୋତେ ମନ ରଖିଛନ୍ତି, ନଥିଲେ କେହି କିଏ ମଧ୍ୟ ଆସିପାରିନଥାନ୍ତା, କିଏ ଡାକିଲେ ମଧ୍ୟ ଆସିପାରିନଥାନ୍ତେ। ପ୍ରଭୁ ଡାକୁଛନ୍ତି ବୋଲି ଆମେ ଆସୁଛୁ। ଆଉ ଜଗନ୍ନାଥଙ୍କର ଏହା ହିଁ ବଡ଼ ବହୁତ ଭକ୍ତି ବୋଲି କୁହାଯାଏ।
ଯିଏ ବି ଭକ୍ତ ଆସନ୍ତି, ପ୍ରଭୁ ଡାକିଛନ୍ତି। ପ୍ରଭୁଙ୍କର ଡକରାରେ କ୍ଷେତ୍ରକୁ ସମସ୍ତେ ଆସନ୍ତି। ବିନା ଡକରାରେ କେହି ବି କ୍ଷେତ୍ର ମଧ୍ୟରେ ପାଦ ସ୍ପର୍ଶ କରିପାରନ୍ତି ନାହିଁ। କ୍ଷେତ୍ର ଦୂର କଥା, କ୍ଷେତ୍ର କଥା ବି ଚିନ୍ତା କରନ୍ତି ନାହିଁ। ତାଙ୍କର ଡୋରି ଥିଲେ କ୍ଷେତ୍ର କଥା ମନେ ପଡ଼ିବ, ଚିନ୍ତା ପଡ଼ିବ, ପ୍ରଭୁଙ୍କର ଦର୍ଶନର ଉତ୍କଣ୍ଠା ବଢ଼ିବ। ଯେତେବେଳେ ଆପଣ କ୍ଷେତ୍ରକୁ ଆସି ପ୍ରଭୁଙ୍କ ସହିତ ଏତେ ଭକ୍ତିର ସମ୍ପର୍କ ରଖି ସାରିଲେଣି, ଯେତିକି ବର୍ଷ ହେଲା ଆପଣ ପ୍ରଭୁଙ୍କୁ ଚିହ୍ନିଲେଣି, ପ୍ରଭୁଙ୍କ ସହିତ ସମ୍ପର୍କ ରହିଲାଣି, ଜୀବନ ଭିତରେ କିଛି ଅସୁବିଧା, କିଛି ଦୁଃଖ, କିଛି ସମସ୍ୟା ଆସିଛି, ମହାପ୍ରଭୁ ଉଦ୍ଧାର କରିଛନ୍ତି?
ମୋର ସେମିତି ନାହିଁ। ଗୋଟେ ଥର ମୁଁ ରାଗିଥିଲି ଜଗନ୍ନାଥଙ୍କ ଉପରେ, ଆଉ ସେଇ ରାଗଟା ଏତେ ପୁରା ବଦଳିଲା ଯେ ମୁଁ ଆଉ କିଛି କହିପାରିନି। ଯେହେତୁ ପ୍ରତିବର୍ଷ ଆମେ ସୁନାବେଶରେ ସୁନାବେଶ ଦେଖିବାକୁ ପ୍ରଭୁଙ୍କୁ ଆସେ। ଗୋଟେ ବର୍ଷ ଏମିତି ହେଲା, ସନ୍ଧ୍ୟା 8ଟା ହେଇଗଲାଣି, ଖାଲି ଟିଭିରେ ହିଁ ବସି ଦେଖୁଛି ଜଗନ୍ନାଥକୁ। ଜଗନ୍ନାଥ, ଏ ବର୍ଷ ମୋତେ ଟିଭିରେ ଦେଖିବା ସୁଯୋଗ ଦେଲେ ସିନା, ମୋତେ ନିଜେ ଡାକିକିରି ମୋ 100 ଚକ୍ଷୁରେ ଦେଖା ଦର୍ଶନ ଦେଲେନି ଏ ବର୍ଷ। ହଉ, ଆଉ ଏମିତି ବୋଲେ ଆଉ ମୁଁ ଯିବିନି। ଏମିତି କହୁ କହୁ 8ଟା 5ରେ ମୋର ସାଙ୍ଗ ଜଣେ ଆସିଲେ, 2 ଜଣ ସାଙ୍ଗ ମିଶିଲୁ, ମୁଁ ଗୋଟେ 3 ଜଣ ମିଶିକି କାରରେ ସେତେବେଳେ ବାହାରିଲୁ। ପହଞ୍ଚିଲା ବେଳେ 11ଟା 10। ସୁନାବେଶ ଦେଖିଲୁ ଆମେ। ରିଟର୍ନ ହେଲା ପରେ ଆଲାଉନ୍ସ ହେଲା ଯେ କି ମହାପ୍ରଭୁଙ୍କ ସୁନାବେଶ ଖୋଲାଯାଏ। ମୁଁ ସେଇଠି ଜଗନ୍ନାଥଙ୍କୁ କହିଥିଲି, ପ୍ରଭୁ ସତରେ ତୁ ମୋର ଠାକୁର, ମୁଁ ତୋର ସତର ଭକ୍ତ ବୋଲି ଭାବିଥିଲି। ଯେହେତୁ ମୋର ଯେଉଁ ଦୁଃଖ କୁଣିଥିଲି, ରାଗରେ କହିଥିଲି, ସେ ରାଗଟା ମୋର ପରିଣତ ହେଇଗଲା ଭକ୍ତରେ।
ଆପଣ କହିବା କଥା, ମହାପ୍ରଭୁ ଜଗନ୍ନାଥଙ୍କୁ ଗାଳି ଦେଲେ ମହାପ୍ରଭୁ ଶୁଣିବେ, ଭକ୍ତି କଲେ ଶୁଣିବେ, ବିଶ୍ୱାସରେ ଡାକିଲେ ବି ଶୁଣିବେ। ଯାହା ହଉ, ରାଗରେ ଥରେ କହିଥିଲେ ବୋଲି ସୁନାବେଶ ଦେଖିବା ପାଇଁ ମହାପ୍ରଭୁ ଆଣି ସୁନାବେଶ ଦେଖେଇଲା ପରେ ଶ୍ରୀଅଙ୍ଗରୁ ତାଙ୍କର ସୁନା ସବୁ କାଢ଼ିଛନ୍ତି। ଏ ଭାବ ସେଇ ଦିନର ଏବେ ବି ମନେ ରଖିଛନ୍ତି, ଭୁଲି ନାହାନ୍ତି?
ମୁଁ ଯେଉଁ କହିଲି, କହିଲା ବେଳେ ମୋର ରାମ ରୋମ ଯେଉଁ କହୁଛନ୍ତି ରୋମ ଟଙ୍କୁରା ଦୃଶ୍ୟ, ସେଇ ମଧ୍ୟ ମୁଁ ଭାବୁଛି। ଯେହେତୁ ସେଇ କଥାଟା ମୋତେ ସେଇଦିନ ମୁଁ ଏଇ ଛିଡ଼ା ହେଇଛି, ମୋତେ ସେଇଦିନ ମୁଁ ପଳେଇଲିଣି। ସେଇ ଗତ ଯେଉଁ କେତେ ବର୍ଷ ତଳେ ଯେଉଁ ହେଇଥିଲା ସୁନାବେଶ, ସେଇଠି ମୁଁ ଅଛି। ଏଇଠି କହୁଛି ସିନା, ମୋ ମନ ସେଠି। ଯେହେତୁ ଜଗନ୍ନାଥ ଯେଉଁ କହୁଛନ୍ତି ଭାବରେ ଠାକୁର, ସେ ଭାବରେ ହିଁ ତମେ ଯାହା କହୁଛନ୍ତି କୁହନ୍ତୁ। ଲୋକ ବାଲି ଦେଲେ ସିଏ ହଁ କହୁଛନ୍ତି, ପାଣି ଦେଲେ ହଁ କହୁଛନ୍ତି, ଯାହା ଗାଳି ଦେଲେ ମୋତେ ସିଏ ହଁ। ଜଗନ୍ନାଥ ସମସ୍ତଙ୍କ ଠାକୁର।
ଜଗନ୍ନାଥ ସମସ୍ତଙ୍କର ଠାକୁର। ଧନ୍ୟବାଦ। ଗୋଟେ ପୁସ୍ତକ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ। ମହାପ୍ରଭୁ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ରୁହନ୍ତି, ସମସ୍ତଙ୍କର ଆପଣାର ହୁଅନ୍ତି, ସମସ୍ତଙ୍କୁ ଆପଣାର କରନ୍ତି। ଅନେକ ଭକ୍ତ ଅଛନ୍ତି, ନିଶ୍ଚିତ ଭାବେ ସେଇ ଭକ୍ତିର କଥାକୁ ସେ ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସରସ୍ୱତୀ ମହାପାତ୍ର। ସରସ୍ୱତୀ ମହାପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ମୁଁ ପୁରୀରୁ ଆଜ୍ଞା।
ପୁରୀ କୋଉଠୁ ଆସିଛନ୍ତି?
ଏଇ ଆମର ମାଟି ତୋଟା, ମାର୍କଣ୍ଡେଶ୍ୱର ପାଖରେ।
ମାର୍କଣ୍ଡେଶ୍ୱର ସାହି ମାଟି ତୋଟା ପାଖରୁ। କେମିତି କାଳିଆର ଦର୍ଶନ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କରନ୍ତି?
ଆଜ୍ଞା, ସେଇ ସୁଯୋଗ ଟିକେ ଭଗବାନ ଦେଇଛନ୍ତି।
ସେଇ ସୁଯୋଗ ପ୍ରଭୁ ଦେଇଛନ୍ତି। ପ୍ରଭୁ ଦେଇଛନ୍ତି ବୋଲି ଆପଣ ସକ୍ଷମ।
ଆଜ୍ଞା, ତା ବିନା ତ ପତ୍ର ହଲେନି ଆଜ୍ଞା। ତା ବିନା ତ ପତ୍ର ହଲେନି। ଆଉ ଆମେ ତ ନିମିତ୍ତ ମାତ୍ର। ତାର ଆଶୀର୍ବାଦ ନଥିଲେ ଆମେ ଆସିକି ବି ଦିନେ ଦିନେ ଦର୍ଶନ ପାଉନୁ। ବୋଧେ ତାର କ'ଣ ରାଗ ରୋଷା ରହେ, ମୁଁ ଜାଣିପାରେନି।
ମହାପ୍ରଭୁ କ'ଣ ଭକ୍ତଙ୍କ ଉପରେ ରାଗନ୍ତି?
ବୋଧେ କିଛି ଦଣ୍ଡ ଦିଅନ୍ତି, କିଛି ଭୁଲ ଥାଏ କି ଅହମ୍ଭାବ ଆମ ମନରେ ପଳେଇ ଆସେ ବେଳେବେଳେ। ସତରେ ବି ଆସେ ଯେ ଆମେ ସବୁଦିନ ଦର୍ଶନ କରିପାରୁଛୁ, ସେଇଥିପାଇଁ ବୋଧେ ରାଗରେ କୁହନ୍ତି, ତୁ ଏ ଯେଉଁ ଅହମ୍ଭାବ ଦେଖିଲୁ, ତୁ ଆଜି ଫେରିକି ଯା। ଲାଗେ ଆମକୁ ବୋଧେ ଲାଗେ, ସେଇଟା ହିଁ ଠିକ୍।
ସେଇଟା ପ୍ରଭୁଙ୍କର ରାଗ ନୁହେଁ, ଭକ୍ତକୁ ପରୀକ୍ଷା ବି ନୁହେଁ। ଭକ୍ତକୁ ସେ ଚେତେଇ ଦିଅନ୍ତି ଯେ ଅହମ୍ଭାବ ମନ ଭିତରେ ଆଣିବା ମନା।
ଦେଖନ୍ତୁ, ଆମେ ଯେତେବେଳେ ଦର୍ଶନ କରୁ, ବ୍ୟାରିକେଡ଼ରେ ଥାଉ, ଲୋକ ପଚାରନ୍ତି ସବୁଦିନ ଆସ, ଏଇଠି ଆସ, ତ ଆମ ପାଟିରୁ ହିଁ ବାହାରି ପଡ଼େ। କିନ୍ତୁ ଭଗବାନଙ୍କ ରୂପରେ ଥରେ ନନା ଜଣେ ଆସି ମୋତେ କହିଲେ, ମୁଁ ଏମିତି ଥରେ କ'ଣ ନୀତି ହେଉଥାଏ, ବନ୍ଦ ଥାଏ, ନନା କେତେବେଳେ ଖୋଲିବ, ଆମେ ସବୁଦିନ ଆସୁ, ଦର୍ଶନ ପାଇବୁ ନା ନାହିଁ? ସେ କହିଲେ, ମୁଁ ତ ଠାକୁରଙ୍କ ସେବା କରୁଛି, ମୁଁ କହିପାରୁନି ସବୁଦିନ ଦର୍ଶନ କରୁଛି, ତୋର ଏଇ ଅହମ୍ଭାବ କେଉଁଠୁ ଆସିଲା, ତୁ କ'ଣ କହୁଛୁ ସବୁଦିନ ଦର୍ଶନ କରୁଛୁ, ସେଇ କଥାଟା ଛାଡ଼। ତ ସେଇଦିନ ମୁଁ ଭାବିଲି ବୋଧେ ଏଇଥିପାଇଁ କାଳିଆ ଦିନେ ଦିନେ ଦର୍ଶନ ଦିଏନି, ତୁ କାହିଁକି କହୁଛୁ ସବୁଦିନ ଦର୍ଶନ କରୁଛି, ସେଇଟା କ'ଣ ମୁଁ ଜାଣୁନି?
ତୁ ଲୋକଙ୍କୁ ଯେଉଁ ଜଣେଇ ହେଉଛୁ ଯେ ତୁ ପୁରୀରେ ରହୁଛୁ, ତୁ ପାରିବୁଛୁ ସବୁଦିନ, ଆମେ ଦେଖିପାରୁନୁ, ମାନେ ଲୋକଙ୍କୁ ତୁ କ'ଣ ଏମିତି କହିବା ଠିକ୍? ତୁ ବି ଦିନେ ଦିନେ ଫେରିକି ଯା। ଲାଗେ ମୋତେ 4 ଘଣ୍ଟା ବନ୍ଦ, 5 ଘଣ୍ଟା ବନ୍ଦ, ଆମେ ତ ସଂସାର କରିଛୁ ଆଜ୍ଞା, ଆମେ ତ ଏତେ ସମୟ ଦେଇପାରିବୁନି, ଫେରିକି ଯାଉ। ବହୁତ ମନ ଦୁଃଖରେ ମାନେ ତାଙ୍କ ରୂପରେ ସାକ୍ଷୀ ଗୋପାଳଙ୍କୁ ଦେଖେ, ବଟ ଜଗନ୍ନାଥଙ୍କୁ ଦେଖେ, ବହୁତ ଅଛନ୍ତି ଜଗନ୍ନାଥ ବି, ଆମ ନୀଳମାଧବଙ୍କୁ ଦେଖେ, ବେଣୁମାଧବଙ୍କୁ ଦେଖେ, କିନ୍ତୁ ନା ପେଟ ପୁରେନି, ଜମା ପେଟ ପୁରେନି। ତାର ଆଖି ସହିତ ଆଖି ନ ମିଶିଲେ ରାତିରେ ଭୋକ ବି ହୁଏନି।
ପ୍ରକୃତରେ ତାର ଆଖି ସହିତ, ଜଗନ୍ନାଥଙ୍କର ଆଖି ସହିତ ଏ ଆଖି ଯଦି ନ ମିଶିଛି, ରାତିରେ ନିଦ ହୁଏନି କି ଭୋକ ହୁଏନି। ଭକ୍ତଙ୍କର ଭକ୍ତିର କଥା।
ସେ ଗୋଟେ ମାନେ ଏମିତି ଅଭ୍ୟାସ ହେଇଗଲାଣି, ଯେମିତି ଛୋଟ ପିଲାମାନେ ଯେମିତି ସିରିଏଲ ଦେଖନ୍ତି, ମା ମାନେ ଯେମିତି ଦେଖନ୍ତି, ଆମର ସେମିତି ଟାଇମ୍ ହେଇଗଲା ମାନେ ଖରା ହଉ, ବର୍ଷା ହଉ, ଶୀତ ହଉ, ଯିବା କାଳିଆ ପାଖକୁ। ଝଡ଼ି ହଉ ବି ଏବେ ଛାଡ଼ିଯିବ, କାଳିଆ ନାଁ ଧରୁ ଝିପଝିପି ହେଇଯାଏ। ଜୋରେ ବର୍ଷା ହଉଥିବ ଯିବା, ଏଇ ଝିପଝିପି ବର୍ଷା ତ ତିନ୍ତିବ, ମନ୍ଦିର ଭିତରେ ତ ପୁଣି ଛତା ନେଇ ଆମେ ବୁଲୁଛେ ନା ନାଇଁ, ଯିବା ହିଁ। ଏମିତି ଗୋଟେ ଅଭ୍ୟାସ ହେଇଗଲାଣି।
ମନ୍ଦିରକୁ ଯେତେବେଳେ ଆସନ୍ତି, ପ୍ରଭୁଙ୍କର ଦର୍ଶନ ସହିତ କିଛି ମଧ୍ୟ ଶିଖିବାକୁ ମହାପ୍ରଭୁ ଦେଇଥାନ୍ତି। ଯେମିତି କହିଲେ, ମନ ଭିତରେ ପ୍ରତ୍ୟେକ ଦିନ ଦର୍ଶନ କରୁଛି, ଅହମ୍ଭାବ ଆସୁଛି, ମୁଁ ପ୍ରତିଦିନ ଆସୁଛି, ଆଜି କେତେବେଳେ ଦର୍ଶନ କରିବି। ଏସବୁ କାହା ରୂପରେ ନା କାହା ରୂପରେ ସେ ଆସି, ସେବକ ରୂପରେ ହଉ, ବ୍ରାହ୍ମଣଙ୍କ ରୂପରେ ହଉ, ଚେତେଇ ଦିଅନ୍ତି ସେଇ ଭକ୍ତକୁ।
ଆଜ୍ଞା, ନିହାତି, ନିଶ୍ଚୟ। କେବେ ବି ଭଗବାନ ଯେଉଁ କହନ୍ତି ମାନେ ଗେଲ ସହନ୍ତି, ଗର୍ବ ସହନ୍ତିନି କେବେ ବି ମଣିଷ। ଏଇଥିରୁ ଆମେ ବହୁତ ଜିନିଷ ଶିଖିଲୁ, ମୁଣ୍ଡ ତଳକୁ ନ ଯାଉ, କିଛି ନୁହଁ ତମେ। ମାନେ କେତେ ଦେଖନ୍ତୁ, ଜଗନ୍ନାଥ ମାନେ ଠାକୁରଙ୍କ ସାମ୍ନାରେ ବ୍ରହ୍ମା, ସ୍ୱୟଂ ବ୍ରହ୍ମା ଶିବ ହାତ ଯୋଡ଼ିକି ଠିଆ ହେଇଛନ୍ତି। ଆମେ ତ କ'ଣ ସେ ତାଙ୍କ ପାଖରେ? ସୃଷ୍ଟିକର୍ତ୍ତା ସଂହାରକର୍ତ୍ତା ଯେଉଁଠି ଠିଆ ହେଇଛନ୍ତି, ସେଇଠି ଆମେ କିଏ? ସେଇଠି ଭଗବାନ ଚେତେଇ ଦେଉଛନ୍ତି, ଦେଖ ଯେଉଁମାନେ ହାତ ଯୋଡ଼ିଛନ୍ତି ତାଙ୍କ ପାଖରେ ମାନେ ଧୂଳି କଣାଟେ ବି ଆମେ ନୁହଁ।
ଗର୍ବ ଏବଂ ଅହଙ୍କାରୀ ମଣିଷଙ୍କ ପାଇଁ ପ୍ରଭୁ ସଦାବେଳେ ଚେତେଇଥାନ୍ତି ଏ ମନ୍ଦିର ଭିତରେ। ଯିଏ ସୁଧୁରିଲା ସୁଧୁରିଲା, ଯିଏ ନ ସୁଧୁରିଲା ତାର ଗଲା।
ନା, ତାଙ୍କର ଭାବରେ ଯଦି ଆସିବେ ଆପଣ ନିହାତି ସୁଧୁରିବେ। ସେଇ ଭାବ ଆସିଲା ମାନେ ସେଇ ଜିନିଷଟା ସେ ଆପଣଙ୍କୁ ଚେତେଇ ଦେବେ, ତୁ ଏଇଟା କରିଛୁ, ଭୁଲ କରୁଛୁ। ନ ମାନେ ଆପଣଙ୍କର ଯଦି ତାଙ୍କ ସହିତ ଲିଙ୍କ ନାହିଁ, ଆପଣ କେବେ ବି ସୁଧୁରିବେନି, କାରଣ ଆପଣ ଚେତିବେନି। ଚେତିଲେ ତ ସୁଧୁରିବେ। ସିଏ ପା ଆମକୁ ଜଣେଇ ଦେଉଛନ୍ତି। ଯେଉଁଦିନ ଆସେ ପୁଣି ମୁଁ କାନ ଧରିକି ଚାପଡ଼ା ମାରେ, ଭୁଲ ହେଇଗଲା, ଭୁଲ ହେଇଗଲା, ଆଉ ଦିନେ କହିବିନି। କିନ୍ତୁ ପାଟିରୁ ବାହାରି ଯାଏ, କହେ ବୋଲି କହେନି। ଏମିତି ପଚାରନ୍ତି, ତମେ ଏଇସବୁ ବିଷୟ କେମିତି ଜାଣୁଛ, ସବୁଦିନ ଆସୁଛ କି? ଆଜ୍ଞା, ଏଇ ଜିନିଷଟା ହିଁ ବୋଧେ ଭୁଲ ହୋଇଯାଏ କିନ୍ତୁ।
ତାମାନେ ଆପଣ କହିବା ଜଗନ୍ନାଥଙ୍କ ପାଖରେ କାନ ଧରି ଭୁଲ ମାଗନ୍ତି ଏବଂ ଜଗନ୍ନାଥଙ୍କୁ କୁହନ୍ତି ମୋର ଭୁଲ ହେଇଛି, ଭୁଲ ହେଇଛି, କ୍ଷମା କରିଦିଅ। ମହାପ୍ରଭୁ କ'ଣ ଶୁଣନ୍ତି?
ନିହାତି ଶୁଣନ୍ତି। ମୋର ତ ମାନେ ମୁଁ ଯଦି ଅନୁଭୂତି କହିବି ଆପଣଙ୍କର ଗୋଟେ ଦିନ ଲାଗିଯିବ। ବହୁତ ମାନେ ଯଦି ମୋତେ ଠାକୁର ଦେଖାଯାଉନଥିବେ, ମୁଁ ଦର୍ଶନ ପାଇଁ ଆସିଛି, ବେଶ ହେଉଛନ୍ତି କିମ୍ବା ଫୁଲ ଲାଗି ହେଉଛନ୍ତି, ମୁଁ କହିବି ଠାକୁର କ'ଣ ଦର୍ଶନ ମିଳିବନି? କ'ଣ ବି ହୁଏ, ସେ ସେବାୟତ ଓହ୍ଲେଇ ପଡ଼ନ୍ତି, ଦି ଆଖି ମୁଁ ଦର୍ଶନ କରିଦିଏ। ମାନେ ଏକଦମ ସାଙ୍ଗେ ସାଙ୍ଗେ ଶୁଣନ୍ତି, ଏମିତି ନୁହଁ ଯେ କେତେ ଦିନରେ ଶୁଣନ୍ତି। ଯେଉଁଦିନ ଭାବେ ଆଜିର ମୁଁ ଅନୁଭୂତି କହୁଛି, ଆଜି ମୁଁ ଟିକେ ଡେରି ହେଇଗଲା। ମୁଁ ସବୁବେଳେ 5:15 ଭିତରେ ମନ୍ଦିର ଭିତରେ ଥାଏ, ଆଜି 5:30ରେ ଘରୁ ବାହାରିଲି। ଭାରି ମନ ଦୁଃଖ, ବାନା ବନ୍ଧା ସରିଯାଇଥିବ, ସାହାଣ ମେଳା ଦର୍ଶନ ପାଇବି କି ନାହିଁ, ଯଦି ବନକ ଲାଗି ହେଇନି କାଳେ ହେଇଥିବ ବନ୍ଦ ହେଇଯାଇଥିବ। ମନ ଦୁଃଖରେ ହିଁ ମୁଁ ଘରୁ ବାହାରିକି ଆସିଲି, କିଛି ବି ହେଇନଥିଲା। ମୁଁ ଆସିଲି, ବାନା ବନ୍ଧା ବସିକି ଦେଖିଲି, ଠାକୁରଙ୍କର ଦ୍ୱିତୀୟ ଭୋଗ ମଣ୍ଡପ ସରିଥାଏ, ଭିତରେ ରହିଲି, ତିନି ଠାକୁରଙ୍କର ଆଳତି ଦର୍ଶନ, ଗର୍ବରେ ବି କହୁନି, ଅହମ୍ଭାବରେ ନୁହଁ, କାନ ଧରି କହୁଛି, ଆଳତି ଦର୍ଶନ କଲି, ତୋ ଜୀବନ ଧନ୍ୟ ହେଇଗଲା। ପ୍ରକୃତରେ ସିଏ ଶୁଣେ। ଘରୁ ମନ ଦୁଃଖରେ ଆସିଲି, କାଳି ଆଜି ତୋର ସବୁ ସରିଯାଇଥିବ, ବାହାର କାଠରୁ ବୋଧେ କେବଳ ଟିକେ ଦର୍ଶନ କରିକି ଆସିବି, ଭଲସେ ପାଇବି କି ନାହିଁ ବି ମନେ ନାହିଁ। 15 ମିନିଟ୍ ମୁଁ ମନ୍ଦିର ଭିତରେ ଠିଆ ହେଇକି ଆସିଛି। ଜଷ୍ଟ ମୁଁ ସରିଲା, ମୁଁ କହିଲି ଯାଏ ଟିକେ, ମୁଁ ଟିକେ ଜୟ ଜଗନ୍ନାଥ ଚ୍ୟାନେଲରେ ମୋର ନିଜର ଅନୁଭୂତି ଟିକେ ମୁଁ ବର୍ଣ୍ଣନା କରେ।
ନିଜର ଅନୁଭୂତି ନୁହେଁ, ଇଏ ପ୍ରଭୁଙ୍କର ଦର୍ଶନର ଅନୁଭବର କଥା, ଭକ୍ତିର କଥା। ଯେତେବେଳେ ପ୍ରଭୁଙ୍କ ସମ୍ପର୍କରେ କହିପାରୁଛନ୍ତି ଦୁଇପଦ, ପ୍ରତି ମୁହୂର୍ତ୍ତରେ କାନ ଧରି ଆପଣ କ୍ଷମା ଭୁଲ ବି ମାଗୁଛନ୍ତି, ଦିନରେ 50 ଥର ଭୁଲ ମାଗୁଛନ୍ତି। ପ୍ରକୃତରେ ପ୍ରଭୁଙ୍କ ପାଖରେ ଅନୁତପ୍ତ ହେଲେ ଯେଡ଼େ ବଡ଼ ଭୁଲ ହୋଇଥାଉ ମହାପ୍ରଭୁ କ୍ଷମା କରନ୍ତି?
ନିହାତି କ୍ଷମା କରନ୍ତି, କୋଳେଇ ନିଅନ୍ତି, ଆଦରି ନିଅନ୍ତି, ହସିକି ଦେଖା ଦିଅନ୍ତି। ମାନେ ତାଙ୍କ ହସ ହସ ମୁହଁ ଦେଖିଲେ ଲାଗେ ସିଏ ପା ବାପା। ମୁଁ କେବେ ବି ଠାକୁରଙ୍କୁ ଡାକେନି ଭଗବାନ, କେବେ ବି ଡାକେନି ଜୟ ଜଗନ୍ନାଥ, ଡାକେ ବାବା। ଭିତରେ ପଶିଲା ମାନେ ମୋର ଦି ହାତ ଉପରକୁ ଉଠିଯାଏ, ମୁଁ କହେ ବାବା। ଆଉ ମା ଭୁବନେଶ୍ୱରୀ, ମା ସୁଭଦ୍ରାଙ୍କୁ ଡାକେ ମା। ମୁଁ କେବଳ ବାବା ମାଙ୍କ ନାଁରେ ହିଁ ତାଙ୍କୁ ଡାକେ, ମୁଁ କେବେ ଡାକିନି ଠାକୁର। ମୋତେ ଲାଗେ ଇଏ ଆମ ଘର, ଆମ ଘର ସୁଦୂର ବ୍ରହ୍ମପୁର। ଆମେ ଜଗନ୍ନାଥ ଏଇଠି ମାଟି ଟିକେ ଦେଲେ, ଘର ଟିକେ ଦେଲେ, ରହିବା ପାଇଁ ବାସ ଟିକେ ଦେଲେ, ତ ମୁଁ ଦର୍ଶନକୁ ଆସେ ତ ମୁଁ ତାଙ୍କୁ ବାପା ମା କରିଦେଇଛି, ଲାଗେ ଏଇଟା ମୋ ଘର। ସେଇଥିପାଇଁ ତ କହୁଛି, ଝିଅ ଯେମିତି ଆସେ, କରୋନା ଟାଇମ୍ରେ ବହୁତ ମନ ଦୁଃଖ କରିଛୁ, ଲାଗିଲା ଯେମିତି ବାପା ମାଆକୁ ହରେଇ ଦେଲୁ ଆମେ। ପତିତ ପାବନକୁ ଏତେ ଦୂରରୁ ଦର୍ଶନ କରିକି ଯାଇ କାନ୍ଦିକି ଯାଉ, ତଥାପି ମାସ୍କ ପିନ୍ଧିକି ଆସିକି ଟିକେ ଦର୍ଶନ କରିଦେଉ, ଟିକେ ତୁଳସୀ ପାଇଯାଉ। କିନ୍ତୁ କେତେ ଜନ୍ମର ପୁଣ୍ୟ ବୋଲି ଆମେ ଭାବୁଛୁ, ଏଇ ମାଟିରେ ଘର କରିକି ଲୋକ ଠିକ୍ସେ ପାଉଥିବେ କି ନାହିଁ ଦର୍ଶନ ମୁଁ କହିପାରିବିନି, ସମସ୍ତଙ୍କର ତ ଭାଗ୍ୟରେ ନାହିଁ। କିନ୍ତୁ ଆମେ ଯେଉଁ ଟିକେ ଦର୍ଶନ ପାଉଛୁ, ଡେଲି ଟିକେ ତୁଳସୀ ପାଉଛୁ, ଚନ୍ଦନ ପାଉଛୁ, ଆଳତି ପାଉଛୁ, ଅଭଡ଼ା ପାଉଛୁ, ମହାପ୍ରସାଦ, ଓହୋ ଆମ ଜୀବନ ଧନ୍ୟ। କାଳିଆ ତୁ ଖୁସିରେ ନେଇଯା ସ୍ୱର୍ଗଦ୍ୱାର, ଆଉ କିଛି ଦରକାର ନାହିଁ, ସବୁ ଜିନିଷ ମୁଁ ପାଇଯାଇଛି। ଏତିକି ହିଁ ମୋର ଏ ବୟସରେ ଦରକାର ଥିଲା।
ସଂସାରର ଜୀବନର ସବୁ କିଛି ମିଳେ ମହାପ୍ରଭୁଙ୍କ ପାଖରେ, ଯାହା ଦୁର୍ଲଭ ତା ସୁଲଭରେ ମହାପ୍ରଭୁ ଦିଅନ୍ତି ଭକ୍ତମାନଙ୍କୁ। ଏ ଭାବନା ପ୍ରଭୁଙ୍କ ପାଖରେ ସେମିତି ଥାଉ ଜୀବନ।
ଏଇ ବର୍ଷର ଅନୁଭୂତି ଆଜ୍ଞା, ମୁଁ ବହୁତ ବଡ଼ ଅନୁଭୂତିଟା ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ମାନେ ଆପଣଙ୍କର ସ୍ନାନ ପୂର୍ଣ୍ଣିମାଠୁ ମୁଁ ତ ଏବେ ମାନେ 15 ମସିହା ନବକଳେବର ପୂର୍ବରୁ ଆମେ ଏଠି ରହିଲୁଣି, କିନ୍ତୁ ସ୍ନାନ ପୂର୍ଣ୍ଣିମାଠୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତର ଯେଉଁ ଅନୁଭୂତି ମୁଁ ବୋଧେ ଜୀବନରେ ପାଇବିନି। ଆଉ ପୁରା ଠାକୁର ନୁହଁ, ମର୍ତ୍ତ୍ୟ ବୈକୁଣ୍ଠକୁ ମୁଁ ପାଇଯାଇଛି। ନୀଳାଦ୍ରି ବିଜେ ଦିନ ମୁଁ ପୁରା ଠାକୁରଙ୍କୁ 2 ହାତୀ ଦୂରରେ ଦେଖିଲି, ସିଏ ବି ବହୁତ ଗୋଟେ ଅନୁଭୂତି। ମୁଁ ଟିକେ ରସଗୋଲା ଭୋଗ କରିବା ପାଇଁ ଆସିଥିଲି ମନ୍ଦିର ଭିତରକୁ, ବାହାରେ ତ ଦେଖିଲି ପ୍ରବଳ ଭିଡ଼। ମୁଁ କହିଲି ନନାମାନେ ତ ପରିଚୟ, କାହାକୁ ଟିକେ ଦେଇକି ଭୋଗ କରିଦେବି। ମୋତେ ସେବାୟତମାନଙ୍କ ସ୍ତ୍ରୀମାନଙ୍କ ପାଖରେ ଜାଗା ମିଳିଗଲା 7 ପାହାଚ ପାଖରେ। ଗୋଟେ ନନା ମୋତେ ନେଇକି ବସେଇଲେ, ଯେଉଁଠିକି ଗୋଟେ ପାହାଚରେ ଠାକୁର ଯିବେ, ଆଉ ଗୋଟେ ପାହାଚରେ ଆମେ ବସିଛୁ, ଯେଉଁଠି ଖଜା ନନାମାନେ ବସନ୍ତି ସେଇଠି ବସିଲୁ। ସିଏ ବୋଧେ ଠାକୁରଙ୍କ ପାଖ ଲୋକମାନେ ଭାବିଲେ ବୋଧେ ଇଏ ସେବାୟତଙ୍କ ପରିବାରର, କିନ୍ତୁ ମୁଁ ନୁହଁ ସେବାୟତ ପରିବାର, ସେମାନଙ୍କ ସହିତ ବସିଥିଲି। ମାନେ ଏତେ ପାଖରେ ମୁଁ ପୁରା ଭୋ ଭୋ କାନ୍ଦି ଉଠିଲି ଯେତେବେଳେ ଆନନ୍ଦ ବଜାର ପଟୁ ଠାକୁର ପଶି ଆସିଲେ। ମାନେ ଆମେ ଯେଉଁଠି ଚାଲୁଛୁ ଦିଅ ଏମିତି ଚାଲନ୍ତି, ମୁଁ ତ କେବେ ଭିତର ଦର୍ଶନରେ ଏମିତି ଠାକୁର ଚାଲନ୍ତି ଦେଖିନଥିଲି। ଏମିତି ବଳିଆ ବଡ଼ ଠାକୁର ଆସିଲେ, ମାନେ ଘଣ୍ଟ କାହାଳି ଆସିଲା, ତାପରେ ବଡ଼ ଠାକୁର ରାମ ବଳରାମ ଆସିଲେ, ଭୂଦେବୀ ଶ୍ରୀଦେବୀ ଆସିଲେ, ବଡ଼ ଠାକୁର ଆସିଲେ। ମୁଁ 4ଟାରେ ବସିଲି ଆଜ୍ଞା, 11:15ରେ ଘରକୁ ଗଲି। ଏଇ ଯେଉଁ ଦିବ୍ୟ ଦର୍ଶନ ପାଇଗଲି, ମାନେ ଠାକୁରଙ୍କର, ମାନେ ମୁଁ ଆପଣଙ୍କୁ କହୁଛି, ଗୁଣ୍ଡିଚା ମନ୍ଦିର ଭିତରେ 2 ବର୍ଷ ହେଲା ତ ବନ୍ଦ ଥିଲା, ଏ ବର୍ଷ ଗର୍ଭଗୃହ ଯାଇ ପାଦ ଛୁଇଁ ଦର୍ଶନ କରିଛୁ। ଠାକୁରଙ୍କର ପିଠି, ପେଟ, ଦେହ, ଠାକୁର ଏତେ ଦର୍ଶନ କେବେ ପାଇନୁ। ସିଏ ଆମ ସାମ୍ନାରେ ଆସିଲେ, ଆମକୁ ପଛ କରିକି ଗଲେ, ଆମ ତାଙ୍କ ପଛପଟୁ ଆଗ ପଟୁ ତୁଳସୀ କେମିତି ଏଇଟା। ତାପରେ ଯେତେବେଳେ ଆନନ୍ଦ ବଜାରରୁ ଆସିଲେ, ପନ୍ତି ଭୋଗ ଖାଇଲେ, ଖାଇଲା ପରେ ଆମେ ଯେତେବେଳେ ହାତ ଉଠେଇକି ଭୋ ଭୋ, ମୁଁ ପୁରା ମାନେ ଯେମିତି କିଏ ଗୋଟେ କ'ଣ ହେଇଯାଇଛି ଘରେ, ମୁଁ କାନ୍ଦୁଥାଏ ଏତେ ଜୋରରେ। ସେତିକି ବେଳେ ଠାକୁର ଠିଆ ହେଇଗଲେ, ମାନେ ତାଙ୍କ ଆଖି ସହିତ ମୋ ଆଖି ଏମିତି ରହିଗଲା। ମୁଁ କହିଲି ଠାକୁର ଆଉ ଗୋଟେ 5 ମିନିଟ୍ ଠିଆ ହୁଅନ୍ତୁ, ମୁଁ ଟିକେ ମନ ଭରିକି ଦେଖିଦିଏ। ଏତେ ପାଖରୁ ତ ବୋଧେ ଜୀବନରେ ଦେଖିପାରିବିନି, କାରଣ ପୋଲିସ ପ୍ରୋଟେକ୍ସନରେ ତ ବାହାର ଲୋକକୁ ଏତେ ଭିତର ପାଖରୁ ଦର୍ଶନ ନାହିଁ।
ସବୁ ପ୍ରଭୁଙ୍କ ଇଚ୍ଛା ବୋଲି ସବୁ ସମ୍ଭବ ହେଲା ଆପଣଙ୍କ ପାଇଁ। ଯାଉ, ଧନ୍ୟବାଦ ଦେବୀ।
ଏତେ ସୁନ୍ଦର ଦର୍ଶନ।
ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ ପ୍ରଦାନ କରେ।
ଛାଡ଼ିକି ଆମେ ଆସିଥିଲୁ।
ଜୟ ଜଗନ୍ନାଥ। ମନରେ ଭକ୍ତି ଥିଲେ ପ୍ରଭୁ ଭକ୍ତ ସମ୍ମୁଖରେ ଠିଆ ହୁଅନ୍ତି। ଭକ୍ତ କ'ଣ ପ୍ରଭୁଙ୍କ ସମ୍ମୁଖରେ ଠିଆ ହେବ? ଏ ଦେବତା, ଏ ଜଗନ୍ନାଥ ଭକ୍ତ ସମ୍ମୁଖରେ ଠିଆ ହେବା ପାଇଁ ଆଗ୍ରହ ପ୍ରକାଶ କରନ୍ତି। କେବଳ ଭାବ ଥିଲେ, ଭକ୍ତି ଥିଲେ। ସିଏ ଜାଣିଯାଆନ୍ତି ତାଙ୍କ ଆଖି ଯେଉଁଠି ପଡ଼ିବ, କିଏ ଭାବରେ ଅଛି, କିଏ ଅଭାବରେ ଅଛି। ଯେଉଁଠି ଭାବ ସେଇଠି ଭାବଗ୍ରାହୀ। ଆସନ୍ତୁ, ଅନେକ ଭକ୍ତ ଭକ୍ତିର କଥା ପ୍ରକାଶ କରିବା ପାଇଁ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବାଲାଜୀ କୁମାର ପାଢ଼ୀ, ବ୍ରହ୍ମପୁରଠୁ ଆସିଛି।
ବ୍ରହ୍ମପୁର। ଆଜି ସାଙ୍ଗସାଥିମାନଙ୍କ ସହିତ, ପରିବାର?
ନାଇଁ, ସାଙ୍ଗସାଥି ସହିତ ଆସିଛି। ଆଉ କାଲି ଆସିଲୁ, ଆଜି ତ ରହିଲୁ, କାଲିକି ଯିବି ବୋଲି ଭାବୁଛୁ। ନାଇଁ ତ ପରଦିନକୁ ଏକାଦଶୀ ତ ଇଏ ଅଛି, ଯଦି ଯିବୁ ରବିବାର ଦିନ ଯିବୁ ବୋଲି ଭାବୁଛୁ।
ଯିବେ କି ନାହିଁ ବିଚାର କରିନାହାନ୍ତି।
ସିଏ
ଏ କ୍ଷେତ୍ରରେ ରହିବା ପାଇଁ କାଳିଆର ଯିବେ କି ନାହିଁ କାଳିଆର ହିସାବ କେମିତି?
ନାଇଁ, ଆମେ ଯଦି ଯିବା ବୋଲି ସେ କାଳିଆ ଛାଡ଼ିବନି। ତୁ ଆସିଛୁ, ତୁ ଆଜି ଯାଇପାରୁନୁ, ନାଇଁ ଆମେ ଯାଇପାରିବାନି। ସେ ଯଦି ଚାହିଁବ ବୋଲି ଆମେ ନିଶ୍ଚୟ ଆମେ ରହିଯିବୁ, ରହିପାରୁ।
ପ୍ରକୃତରେ ଯିଏ କ୍ଷେତ୍ରକୁ ଆସେ ସିଏ ନିଜର ନିୟନ୍ତ୍ରଣରେ ନଥାଏ।
ନାଇଁ, ସିଏ ସବୁ ସଂସାର ଆମେ କ'ଣ, ଆମେ ତ ଛାର ନିମିଷ ମାତ୍ର। ଆମେ ତା ପାଖରେ ଆମେ କ'ଣ, ଆମେ କିଛି ନାହିଁ। ସିଏ ତାର ସବୁ ତାର ଡୋରି ଲାଗିଲେ ଆମେ ଆଜି ବେଗ୍ ମୁଁ ମାନେ ବହୁତ ଥର ମୁଁ ଭାବିଛି, ମୁଁ ବେଗ୍ ଯୋଗାଡ଼ିଥିବି ବ୍ରହ୍ମପୁର ଆସିବା ପାଇଁ, ସେ କାଳିଆର ଡୋରି ନଥିବ, ବେଗ୍ ରହିଯାଇଥିବ। ଆଉ ରାତି ଶୋଇଥିବି, ସକାଳୁ ମେମୋରେ, ସକାଳୁ ଉଠିକିରି 5ଟା ବେଳେ ଉଠିକିରି ମୁଁ ମେମୋରେ ରେଡ଼ି ହେଇଯାଇଥିବି କାଳିଆର ଦର୍ଶନ ପାଇଁ। ଆଉ ସେ କାଳିଆର ଡୋରି ସଂସାର ଚାଲିଛି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ତା ପାଖରେ ସିଏ ଚାଲିଛି ସେମିତି।
କାଳିଆର ଡୋରି, କାଳିଆର ସଂସାର ସିଏ ଚଲେଇଛନ୍ତି। ସଂସାର ଭିତରେ ଆପଣ ଅଛନ୍ତି, କାଳିଆକୁ କେବେ ଅନୁଭବ କରିଛନ୍ତି?
ହଁ, ନିଶ୍ଚୟ। କାଳିଆ ସିଏ ଯଦି ନ ଚାହିଁବ ବୋଲି ମନୁଷ୍ୟ କିଛି ନାହିଁ ଆଜ୍ଞା। ମନୁଷ୍ୟ ସବୁ ନିମିଷ ମାତ୍ର। ସିଏ ସବୁଦିନ କହୁଛନ୍ତି, ମୋ ପାଖରେ ଅହଙ୍କାର କରନ, ମୋ ପାଖରେ ଗର୍ବ କରନ, ଆଉ ସଂସାରରେ କିଛି ନାହିଁ, ତମେ ତମର କର୍ମପଥରେ ଚାଲ, ଫଳ ଅଛି ମୋ ପାଖରେ। ଆଉ ମୁଁ ଭାବିଛି ସିଏ ମୋତେ ବହୁତ ମଧ୍ୟ ମୁଁ ତାର ମୁଁ ଯେତିକି ମୁଁ ତା ମୋର ମୁଁ ମୋର ମୋର ବଳ ଯେତିକି, ମୁଁ ଯେତିକି ଭକ୍ତି କରେ, ମୋତେ ସିଏ ମୋଠୁ ସିଏ ଅଧିକ ମୋତେ ବହୁତ କିଛି ମଧ୍ୟ ଦେଇଛନ୍ତି। ଆଉ ମୋତେ ମଧ୍ୟ ମୁଁ ସ୍ୱପ୍ନରେ ମଧ୍ୟ ମୁଁ ଥରେ ଦୁଇଥର ମଧ୍ୟ ଦେଖିସାରିଛି।
ଭକ୍ତିଠୁ ଅଧିକା ମୋତେ ମହାପ୍ରଭୁ ଦିଅନ୍ତି, ଏ କଥା ଭକ୍ତ କେତେବେଳେ ସ୍ୱୀକାର କରେ? ପ୍ରଭୁଙ୍କୁ ଭଲ ପାଇଲେ। ଅଳ୍ପକେ ସନ୍ତୁଷ୍ଟ। ମୁଁ ଭାବିନଥିଲି ପ୍ରଭୁ ଏତେ ଦେବେ, ମାଗିବା ଠାରୁ ଅଧିକ ମହାପ୍ରଭୁ ଦେଇଛନ୍ତି। ଏଇ ଯେଉଁ ଭାବନା, ଏଇ ଯେଉଁ ଚିନ୍ତା ଆପଣଙ୍କର ଆସେ ପ୍ରଭୁଙ୍କ ଠାରୁ ପାଇକି, ବାସ୍ତବରେ ପ୍ରଭୁ ଆପଣଙ୍କୁ କିଛି ଦେଇଛନ୍ତି?
ନା, ମୁଁ କିଛି ଦେବିନି। ନା, ମୁଁ କିଛି ଦେବି, ମୁଁ କ'ଣ ଦେବି? ମୁଁ କିଛି ନାହିଁ। ମୁଁ ପ୍ରଭୁଙ୍କ ପାଖରେ ଆସିକିରି ମୁଁ ମୋର ଭାଗ୍ୟରେ ଯାହା ଅଛି ମୁଁ ପ୍ରଭୁଙ୍କୁ ହାତ ଟେକିକିରି ଖାଲି ଦୀପ ଟିକେ ଦେବାର ଏକା ମୁଁ ଜାଣିଛି ସିନା, ମୁଁ ପ୍ରଭୁଙ୍କୁ କିଛି ଦେଇନି। ମୁଁ ପ୍ରଭୁଙ୍କୁ କ'ଣ ଦେବି? ମୋର କ'ଣ ଅଛି ମୁଁ ପ୍ରଭୁଙ୍କୁ ଦେବି? ତାର ହିଁ ସବୁ ଏ ଜିନିଷ, ତାର ଏସବୁ ସମ୍ପତ୍ତି ତାର, ଆମର ଆମେ ନିମିଷ ମାତ୍ର, ଆମେ କିଛି ନାହିଁ ତା ପାଖରେ। ଆଉ ମୋତେ ଯାହା ଦେଇଛନ୍ତି, ମୋତେ ମୋର ଘର ସଂସାର ପରିବାର ଶାନ୍ତିରେ ରଖିକିରି ମୋତେ ଏତିକି ଜିନିଷ କରିଛନ୍ତି। ମୁଁ ସବୁଦିନ ଏତିକି ମୁଁ ଠାକୁରଙ୍କ ପାଖରେ ଇଏ କରୁଛି, ସେତିକି ଜିନିଷ ମୋତେ ସଦା ସର୍ବଦା ରଖିଥାନ୍ତି।
ଅନୁଭୂତି ଆପଣ ପାଇଛନ୍ତି ଜଗନ୍ନାଥଙ୍କର ଗୋଟେ କହିପାରିବେ?
ଅନୁଭୂତି ମାନେ ମୁଁ ଆମର କରୋନା ଟାଇମ୍ରେ ଗୋଟେ ଥର ଆସିଥିଲି, ସବୁ ମନ୍ଦିର ସବୁ ବନ୍ଦ। ମାନେ ମୁଁ ଗୋଟେ ଦିନ ରହିଲି, ସେଦିନ କ'ଣ ହେଇଛି ନା ମୁଁ ଶୁଣିଲି ଯେ ଆଜି କ'ଣ ମନ୍ଦିର ଖୋଲା ହେଇଛି। ସେଦିନ ପ୍ରଭୁଙ୍କର ଯେଉଁ ଦର୍ଶନଟା ସେଦିନ ଯେଉଁ ପାଇଲି, ସେଇଟା ମୋର ବହୁତ ମାନେ ମୋ ଜୀବନର ବହୁତ ଅନୁଭୂତି ସେଇଟା।
ଅନେକ ଦିନ ବ୍ୟବଧାନ ଭିତରେ ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ ମିଳିଗଲା, ସେତେବେଳେ ଅପରନ୍ତୁ ଆନନ୍ଦ ଆପଣଙ୍କୁ ପାଇଛନ୍ତି, ଆପଣ ସେ ଦିନକୁ ଭୁଲି ନାହାନ୍ତି?
ନା, ସେ ନାଇଁ, ମୁଁ ଯେତିକି ମୋର କର୍ତ୍ତବ୍ୟ, ମୁଁ ଯେତିକି ମୋର ଇଏରେ ରଖିଛି, ମୁଁ ତାଙ୍କୁ କେବେ ମଧ୍ୟ ମୁଁ ଭୁଲି ପାରିନି। ଆଉ ମୋର ସଦା ସର୍ବଦା ମୋର ପାଟିରୁ ବାହାରିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ସଦା ସର୍ବଦା ପ୍ରଭୁଙ୍କର ନାମ ଆପଣ ତୁଣ୍ଡରେ ବାହାରି ଆସେ, ଇଏ ସ୍ୱତଃ ବାହାରି ଆସେ ନା ପ୍ରଭୁଙ୍କ ଦୟାରୁ ବାହାରେ?
ନାଇଁ, ତାଙ୍କର ଦୟାରୁ ଏକା ବାହାରେ। ଆମେ ମୋର ପାଟିରୁ ସେମିତି ତ ଆମେ ବାହାରି ପାରିବନି, ତାଙ୍କର ଦୟା ନଥିଲେ ଆମ ପାଟିରୁ ଜୟ ଜଗନ୍ନାଥ ବାହାରି ପାରିବନି।
ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରିଲେ ଆପଣ କ'ଣ ଅନୁଭବ କରନ୍ତି?
ହଁ, ବହୁତ କିଛି, ମାନେ ଯାହା ଇଏ ଲାଗେ ନିଜକୁ ଗୋଟେ ଭଲ ଜିନିଷ ବୋଲି ଗୋଟେ ଲାଗେ। ପ୍ରଭୁଙ୍କର ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ମନଟା ଟିକେ ଶାନ୍ତି ରହେ, ମୁଣ୍ଡ ସ୍ଥିର ରହେ, ଆଉ ଏସବୁ ଜିନିଷ ଟିକେ ମୋତେ ଭଲ ଲାଗେ। ମୋର ଯେତେବେଳେ ଇଏ ମୋର ଗୋଟେ ସ୍ପଣ୍ଡିଲାଇଟ୍ ଗୋଟେ ବାହାରିଲା, ମୁଁ ସେତେବେଳେ ମୋର ପ୍ରଭୁଙ୍କୁ ମୁଁ ଖାଲି ବୋଲି ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି କହିକିରି ସେଇଟା ମୋର ପ୍ରଭୁ। ଆଉ ଏବେ ମୁଁ ମେଡ଼ିସିନ ପତ୍ର କିଛି ନାହିଁ, ଆଉ ଯାହା ମୁଁ ପ୍ରଭୁଙ୍କୁ ଡାକିକିରି ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ସ୍ନେହରୁ ମୁଁ ଆଜି ମୋର ସେଇ ରୋଗଟି ମୋର ପ୍ରଭୁ ଭଲ କରିଦେଇଛନ୍ତି। ମୁଁ ସେଇଟା ମୋର ବହୁତ ଅନୁଭୂତି, ଆଉ ମୁଁ ସେଇଟା ମୋର ପ୍ରଭୁଙ୍କ ପାଖରେ ମୋର ପୁରା ମାନେ ଇଏ ଅଛି, ଭକ୍ତି ଅଛି। ପ୍ରଭୁଙ୍କ ଦ୍ୱାରା ହିଁ ମୁଁ ଏତିକି ମୁଁ ଭଲ ହେଇଛି।
ଯାହା ହଉ, ଦୃଢ଼ତାର ସହିତ ପ୍ରଭୁଙ୍କ ଦ୍ୱାରେ ପ୍ରକାଶ କରିପାରୁଛନ୍ତି ବିନା ଔଷଧରେ, ପ୍ରଭୁଙ୍କ ଦୟାରୁ ମୁଁ ଭଲ ହେଇଛି, ମୋର ସ୍ପଣ୍ଡଲାଇଟ୍ ଯେଉଁ ରୋଗ ଥିଲା ଭଲ ହେଇଛି। ଏସବୁ ଭକ୍ତିର ବିଶ୍ୱାସର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ବିଶ୍ୱାସର ଠାକୁରଙ୍କ ପାଖରେ ବିଶ୍ୱାସ ସର୍ବଦା ରହିଥାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ବିଶ୍ୱାସ,